Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଚାଲନ୍ତୁ, ଆଜି କ'ଣ କ'ଣ ହେବ ଦେଖେଇବା। ଆଉ ଗୁଗୁ ତ ଅଲରେଡ଼ି ସ୍କୁଲ ପଳେଇଲାଣି। ଏବେ ରିଷିକି ଗାଳି ହେଉଥିଲା, ବୁଲୁଥିଲା ବୋଲି ପାଠ ପଢ଼ୁନି। ଏଇଠି ବସିଛି, ଲେଖିକି ଦେଲାଣି, ଲେଖୁନି, ବସିଛି। କାଲି ରାତିରେ ବି ମାଡ଼ ହେଇଥିଲା ଜୋରସେ। ପାଠ ଦିଆହେଉଛି, କରୁନି। ତାପରେ ତାପରେ ତାଙ୍କର ଏକ୍ଜାମ୍ ବି ଆସିଗଲାଣି, 11ରେ ଏକ୍ଜାମ୍। ତାପରେ ପାଠଟା ସିନା କମ୍ପ୍ଲିଟ୍ କରିବା ଦରକାର, ସେ ପାଠ ଟୋଟାଲି ହିଁ କରୁନି। ସେଥିପାଇଁ ତାକୁ କାଲି ରାତିରେ ମାଡ଼ ହେଇଥିଲା, ଦୁଇ ଜଣଙ୍କୁ ମାଡ଼ ହେଇଥିଲା। ରିଷିକି ମାଡ଼ ହେଇଥିଲା, ଗୁଗୁକୁ ବି ମାଡ଼ ହେଇଥିଲା। ଆଉ ଏବେ ସକାଳୁ ବୁଲୁଥିଲା ବୋଲି ଗାଳି ଖାଉଥିଲା, ତାକୁ ଡାକିକି ଆଣିଲି, ଆସ ବସ, ପାଠ ପଢ଼ିବୁ। ମୁଁ ଚାଲିଲି, ମୁଁ ଯାଉଛି, ତାର ଟିଫିନ୍ ଫିଫିନ୍ ସଜାଡ଼ିବି, ସେ ଫେର ଖାଇବ, ଯିବନି। ଆସି ହେଇଗଲାଣି 8:30, ଯାଉଛି। ବାହାର ହେରିକା ସବୁ ପୋଛାପୋଛି କରିଦେଲି। କ'ଣ ପାଇଁ କାଲି ରାତିରେ ପ୍ରବଳ ବର୍ଷା ହେଇକି ପୋକ ପ୍ରବଳ ହେଇଥିଲା, ଆଉ ଯେତେ ଓଳେଇଲେ ବି ତା ପର ଫର ଚାରିଆଡ଼େ ହେଇଥିଲା, ସେଥିପାଇଁ ପିମ୍ପୁଡ଼ି ବହୁତ ହେଇଥିଲା। ସକାଳୁ ଏ ରୁମ୍ଟା ପୋଛି ଦେଇଥିଲି, ଗୁଗୁ ବାନ୍ତି କରିଦେଲା। ତାପରେ ଏଇନା ସବୁ ସ୍କୁଲ ପଳେଇଲା ପରେ ଏଗୁଡ଼ାକ ସବୁ ପୋଛିଦେଲି, କାରଣ ବାଗେଇକି ଆଉ ପୋଛା ହେଇଛି। ପିମ୍ପୁଡ଼ି ହେଉଛି ତ ଫିନାଇଲ୍ ପକେଇକି ଏଇନା ପୋଛିଦେଲି। ପୋଛିଦେଲି, ବାହାର ପୋଛାପୋଛି କରିଦେଲି। ଟିକେ ବସି ପଡ଼େ, ଟିକେ ଗଡ଼ପଡ଼ ହେଇଯାଏ, ବସି ପଡ଼େ, ଟିକେ ଭଲ ଲାଗିବ। ସେମାନଙ୍କ ପାଇଁ ସକାଳୁ ଦୌଡ଼ା ଦୌଡ଼ି କରିକି ତାଙ୍କୁ ଖାଇବା ପିଇବା, ସ୍କୁଲ ଯିବା ସରିଲା। ତାପରେ ଫେରେ ଖାଇବା କରି ଉପରକୁ ଆସିଛି, ଫେରେ ଯିବି, ରୋଷେଇ ହେବ, ରୋଷେଇ ହେଇନି। ଟିକେ ବସି ପଡ଼େ, ଭଲ ଲାଗୁନି। କେତେ ପରିଶ୍ରମ, ମୋ ଗୋଡ଼ ହାତ। ରୁମ୍ରେ ପହଞ୍ଚିଲା ବେଳକୁ ରିଷି ତା ଟିଫିନ୍ ଛାଡ଼ି ଦେଇକି ଯାଇଛି। ଦେଖିଲି, ମୁଁ ତାକୁ ଆଣିକି ଦେଇଦେଲି ଟିଫିନ୍ଟା, ତାକୁ ଡ୍ରେସ୍ ପିନ୍ଧେଇଦେଲି, ତା ବୁଟ୍ ଲେସ୍ ବାନ୍ଧିଦେଲି, ଆଉ ମୁଁ ମୋର ଗଲି ତଳକୁ। ସେ ବ୍ୟାଗ୍ ପକେଇକି ଗଲା, ମୁଁ ଆଉ ଅନେଇନି। ସେ ଦେଖିଲା ଟିଫିନ୍ରେ କ'ଣ ଦିଆହେଇଛି ବୋଲି। ଟିଫିନ୍ ମୁଁ ଏବେ ଆସି ରୁମ୍ରେ ବସିଲା ବେଳକୁ ମୁଁ ପଛଆଡ଼େ ଥୁଆ ହେଇଛି ଟିଫିନ୍। ଆସିବ 4ଟାରେ ତା ବାବା, ମାନେ ଠିକ୍ ଟାଇମ୍ ତା ବାବା ଆସିଥିଲେ ଘରକୁ, ନହେଲେ କୁଆଡ଼େ ଯାଇନଥିଲେ। ନେଇଛନ୍ତି ଟିଫିନ୍ଟା। ତାଙ୍କ ଗାଡ଼ି ଡ୍ରାଇଭର ଏବେ ମର୍ଣ୍ଣିଂ ପିଲାଙ୍କୁ ଛାଡ଼ିବ, ଗଲାବେଳକୁ ନେଇଯିବ, ଦେଇଦେବ, ନହେଲେ ତା ବାବା ଯାଇକି ଦେଇଥାନ୍ତେ। ଡ୍ରାଇଭର ଚିହ୍ନିଛି, ସେଥିପାଇଁ ଡ୍ରାଇଭର ନେଇଗଲା, ଦେଇଦେବ। ବାବାଙ୍କୁ ଦେଇଦେଲି। ନେ ନା, ଦେଖ କେମିତି ନା, ମାନେ ବାଡ଼େଇଲି ସକାଳେ। ସେ ତାକୁ ଛତୁଆ ଖୋଇ ସାରିଲି, ଆଉ ସେ ଗଲା ଖୁଡ଼ିଙ୍କ ଠାରୁ ଲେସ୍ ନେଇକି ଆସିଲା। ମୁଁ ତାକୁ ମନା କରୁଛି, ତୁ ଏବେ ଲେସ୍ ଖାନା। ତାର ଟିକିଏ ମାନେ କ'ଣ ଖାଇଲା ମାନେ ବାନ୍ତି କରିବ ସାଙ୍ଗେ ସାଙ୍ଗେ। ମୁଁ ମନା କରୁଛି, ତୁ ଏବେ ଲେସ୍ ଖାନା, ମୁଁ ଖୋଇଦେବି, ତୁ ସ୍କୁଲ ଯିବୁ। ଯେମିତି ତଳକୁ ଗଲା, ମୁଁ ମୋର ଗଲି ମୋ କାମ କରିବାକୁ, ତାକୁ ଏଇଠି ବସିକି ପାଠ ପଢ଼ିବାକୁ ଗଲି। ମୁଁ ଯେମିତି ତଳକୁ ଯାଇକି ତା ଖାଇବା ଟାଇମ୍ ହେଲା, ତାକୁ ଡାକିଲି ଖାଇବା। ଗୋଟେ ଗୁଣ୍ଡା ତା ପାଟିକି ଦେଇଛି ଗୋଟାଏ ଥର, ଅ ହେଲା, ଗୋଟାଏ ଠୋକିନି ଜାବଡ଼ା ଖାଇଲା। ଦୁଇ ତିନିଟା ଜାବଡ଼ା ଯେମିତି ଖାଇଗଲା ପିଠିରେ, ସେଠୁ ମାନେ ବିକଳରେ ଇଆଡ଼େ କାନ୍ଦୁଛି, ସିଆଡ଼େ ଖାଇଦେଲା। ଇଆଡ଼େ ଲୁହ ପୋଛୁଛି, ସିଆଡ଼େ ଖାଇଦେଲି। ହଁ, ଖାଇଲା। ମୁଁ କହିଲି, ଯଦି ଏ ଭାତ ଖାଇବୁନି, ମୁଁ ଏଇନା ସେଇଠି ଅଛି, ବାଡ଼ି ଏଇନା ପିଟି ଦେଇଯିବି, ଆଉ କେମିତି ତୁ ନ ଖାଇବୁ? ବିକେଳାରେ ବିକେଳାରେ କାନ୍ଦିକି ଗିଳି ପକେଇଲା। ଗିଳି ସେ ତ ଚୋବାଇନି, ଗିଳି ଗିଳି ପକେଇଲା। ଗିଳି ଖାଇକି ଉଠିକି ଗଲା। ଆସିକି ତରବରେ ଯାଇ, ତରବରେ ନୁହଁ, ମାନେ ମାଇଣ୍ଡଟା ଟିକେ ଫିକଲ୍ ଅଛି, ସେଥିପାଇଁ ସେ ପାଠ ପଢ଼ିବାକୁ ଭାରି କଷ୍ଟ। ତାପରେ ଘରେ ତ ଛାଡ଼, ଚାଲ। ପଢ଼ିବା ପାଇଁ ମୋତେ ଯେତିକି କଷ୍ଟ ହେଉଛି, ତାଙ୍କୁ ବି ସେ ଏବେ ବୁଝୁଛି। କ'ଣ କରିବି, କେମିତି ପାଠ ପଢ଼ିବେ ଛୁଆମାନେ, ମୁଁ ବି ଜାଣିପାରୁନି। ପ୍ରିନ୍ସି, ପ୍ରିନ୍ସି, ମାମା, ଏ ମାମୁନି, ଟିକେ ହାଇ କହିଦେବୁ ଟି। ହାଇ। ଚେମେଇ ତୁ ହେଲା, କାହା ପାଖକୁ ଯାଉନି। ମୋ ମାମା, ମୋ ମାମା, ଖାଲି ଖାଲି ମୋ ମାମା, ଖାଲି ମାମା। ଏ ମାମା ପଳେଇଲା। ଆସିଲି ରୋଷେଇ। ଭାଇ ଆସିଗଲ?
ଆସୁ ଆସୁ ଏ ବ୍ୟାଗଟା କାହିଁ ନଦା ହେଇଛି? ଚାଲ, ଡ୍ରେସ୍ ଚେଞ୍ଜ କରିବ। ଭାଇ କାହିଁ? ଆ ତୁ ଶୋଇବୁଟି? ମାମା, ତୁ ଶୋଇବୁଟି? ତାଙ୍କର ଗ୍ରୁପ। ବାବା, ତୋ ବ୍ୟାଗ୍ ପତ୍ର ମୁଁ ନେଇକି ଆସିବି? ଆଁ, ଆଉ ତୁ ଫୋପାଡ଼ି ଦେଇ ଆଇଲୁ କେମିତି? ଜେଜେ ଆସିଲେ। ହଉ, ବୁଟ୍ ଏଇଠୁ ଓହ୍ଲେଇକି ଯା। ମୋ ବାପାର କାହିଁ ମନଟା ଶୁଖି ଯାଇଛି? କ'ଣ ହେଇଛି ବାବା? ମିସ୍ ମାଇଲେ? ହଁ, କେମିତି ମାଇଲେ ଲୋ? ଆଁ, ସାଇକେଲରେ ଲାଗୁଥିଲୁ, ମାଇଲେ? କେମିତି ମାଇଲେ? କୋଉଠିକି ମାଇଲେ? ଗାଲକୁ? କୋଉଠି ବାଡ଼େଇଲେ? କେମିତି ମାଇଲେ ଦେଖେଇଦେଲୁ। ଗାଲକୁ କେମିତି ମାଇଲେ? କେମିତି? ସେଇଠିକି ମାଇଲେ? କାନ୍ଦିଲୁ? କେମିତି କାନ୍ଦିଲୁ? ମାଇଲେ, ମାଇଲେ ଗାଲକୁ। ମୁଁ ସାଇକେଲରେ ଲାଗୁଥିଲି। ହଉ, ଆଉ ଗରମ ଲାଗିଲାଣି ବହୁତ, ତାକୁ ରିଜିଡ଼ ଲାଗିଲାଣି। ହଉ, ଡ୍ରେସଟା ଚେଞ୍ଜ କରିଦେବା, ରହିଥା। ବଟଲ ହେରିକା ବ୍ୟାଗ୍ ଥୋଇଦେ। ରିଷିର ମିଟିଂ ଚାଲିଛି, ସ୍କୁଲ ମିଟିଂ ଅନଲାଇନରେ। ତାଙ୍କର ଟ୍ରାନ୍ସପୋର୍ଟିଂ ଆଉ ସ୍କୁଲ ଟାଇମିଂ କେମିତି ଚେଞ୍ଜ ହେବ କି କ'ଣ ହେବ, ତାପରେ କୋଚିଂ ଚାଲିଛି ତାର ମିଟିଂ। ତାଙ୍କର ଟ୍ୟୁସନ୍ ପାଇଁ କୋଚିଂ ଅଲଗା ଚାଲିଛି, ଟ୍ୟୁସନ୍ ପାଇଁ ଅଲଗା କୋଚିଂ ଚାଲିଛି। କୋଚିଂ କିଛି ନାହିଁ ଯେ ବହୁତ ବାଟ ହେଇଯାଉଛି ଏଠୁ, କେତେ ବାଟ, ବସ୍ ନେବ, ଆଣିବ, ଫେର ଛାଡ଼ିବ, ଫେର ନେବ। ଚାଲିଛି ସେ ବିଷୟରେ ମିଟିଂ। ଗୁଗୁର ରିଷିର ପଦାକୁ ପଳେଇଲେ। ସେ ମିଟିଂ ଶୁଣି ଦଉନା, ଗୁଗୁ ଶୁଣି ଦଉନି ଜମା, ସେଥିପାଇଁ ରିଷି ତାକୁ ନେଇକି ପଳେଇଛି। ମିଟିଂ ଚାଲିଛି। ଗୁଗୁର ସବୁ କାମ ସରିଗଲା, ଗାଧୁଆ ପାଧୁଆ, ଖାଇବା। ଆଉ ଗୁଗୁ ଏବେ ଟିକେ ଯିବ ବୁଲିବାକୁ। ତା ବାବାଙ୍କୁ କହିଛି ତାକୁ ଆସି ନେଇଯିବେ, ନହେଲେ କିଛି କାମ କରେଇଦେବନି। ଚାଲ, ଗୁଗୁ କୁଆଡ଼େ ଯିବ? ବୁଲିବାକୁ ଯିବ? ରୁକ ରୁକ ଗୁଗୁ, ପାହାଚରେ ପଡ଼ିଯିବୁ, ରହିଥା, ମୁଁ ରୁମଟା ଦେଇକି ଯାଉଛି। ରିଷି ଗଲା ହାରି ଟ୍ୟୁସନ୍। ତାର ଆଜି ଛୁଟି ଅଛି ଯେହେତୁ ଶୀଘ୍ର ଟ୍ୟୁସନ୍ କରିଦେବେ କହିଥିଲେ କାଲି, ସେ ଟ୍ୟୁସନ୍ ଗଲା। ଗୁଗୁ ବାବୁ ବୋଉ ତଳକୁ ଗଲା ହାରି କି? ହଉ, ଆମର ଚାଲିଛି କଟାକଟି ସବୁ ରୋଷେଇ। ବୋଉ ଏଠି ବସିକି କାଟାକଟି କରୁଛନ୍ତି, ବୋଉ କାଟିକି ଦେଉଛନ୍ତି, ମୁଁ ଏପଟେ ବସେଇଛି। ଅଲରେଡ଼ି ଭାତ ହେଇଗଲାଣି, ଆଉ ଭାତ ଡାଲି ହେଇଗଲାଣି। ଡାଲିଟା ସିଝେଇକି ବଘରା ହେଇନି। ଆଉ ଭଜା ବସେଇଛି, କଲରା ଆଳୁ ଭଜା, ଆଉ ରାଇ ହେବ, ଖଡ଼ା ସବୁ ରାଇ ହେବ, ଆଉ ସବୁ ସିଝା ପଡ଼ିଛି, ସେଇଟା ଭର୍ତ୍ତା ହେବ। ଛୁଆ ଗୁଗୁକୁ ବାପା ନେଇଯାଇଛନ୍ତି ଦୋକାନକୁ, କାରଣ ସିଏ କିଛି କାମ କରେଇଦେବନି, ତାକୁ ଛାଡ଼ି ଦେଇଛୁ। ଆଉ ରିଷି ତ ଟ୍ୟୁସନ୍ ଯାଇଛି, ଆସିବ। ରିଷି ଟ୍ୟୁସନ୍ ଯାଇଛି, ଆଜି ସେପଟେ ଖାଇବ, ତା ଦିଦି ଘରେ ଖାଇବ। ଆଜି କାହ୍ନାର ବାର୍ଥଡେ ଯେହେତୁ ସେ ସିଆଡ଼େ ଖାଇବ। ଆଉ ଚାଲିଛି ରୋଷେଇ। ଦିଅ, ଧୁଆ ହେଇଛି, ସେଇଥିରେ ପକେଇ ଦଉନ। ଦିଅ, ହଉ, ନହେଲେ ସେ ଦେଇଦିଅ, ସେଥିରେ ପିଆଜଟା ଦିଅ, ମୁଁ ପକେଇଦିଏ। ଆଉ ହଁ, ସେ ବଡ଼ ବଡ଼ କରି କାଟିଦିଅ ବୋଉ। ହଁ, ସେମିତି ବଡ଼ ବଡ଼ ଚୁନ ଚୁନ କରିଦେଲେ ସେ ପୋଡ଼ିଯିବ। ବଡ଼ ସାଇଜ୍ କାଟିଦେଲେ ପାଚିଲା ବେଳକୁ ଠିକ୍ ରହିବ।
ଚାଲିଛି ରୋଷେଇବାସ କାମ ସରିଲା। ମୋର ଏଠି ଭଜାଟା ବସିଛି। ଆଜି ଘରେ ଅଳ୍ପ ଜଣ ଖାଇବେ ତ ଅଳ୍ପ ଭଜା, ଆଉ ସବୁ ଖାଇବାକୁ ଯିବେ। ଭୋଜି ଫୋଜି ଅଛି ଚାରିଆଡ଼େ, ସବୁ ବଏଜ୍ ମାନେ ଖାଇବାକୁ ଯିବେ, ଘରେ ଖାଲି ଜେଣ୍ଟସ୍ ଲେଡ଼ିଜ୍ ମାନେ ଖାଇବେ। ମୋର ଅଲରେଡ଼ି ରୋଷେଇ ସରିଗଲା। ଏଇଟା ଭଜା ହେଇଗଲା, କଲରା ଭଜା ହେଇଗଲା। ଏଇଟା ମୋର ଡାଲି ବଘରା ହେଇଯାଇଛି। ଏଇଟା ଉପରେ ଆଳୁ ଚକଟା, ଏଇଟା ଭାତ ହେଇଯାଇଛି କମ୍ପ୍ଲିଟ୍। ବୋଉ, ସେ ପ୍ଲେଟ୍ଟା ଦବ ଟିକେ, ଭଜାରେ ଘୋଡ଼େଇ ଦିଏ। ସେଇଠି ଗୋଟେ ବଡ଼ ଥାଳିଆଟା ଥୋଇଥିଲି। ବୋଉ ଏବେ ରାଇ ବସେଇବେ, ମୁଁ ଚାଲିଲି ଗୁଗୁକୁ ପାଣି ପିଇବି। ଗୁଗୁ ଆସି ବୁଲିଲାଣି ନା, ତାକୁ ନିଦ ମାଡ଼ୁଥିଲା, ମୁଁ ତାକୁ ଶୁଆଇ ଦେଇନି, ତାର ଅଭ୍ୟାସ ହେଇଯାଇଛି ନା। ବୋଉ, ମଟରଟା ଲାଗିଛି ହେଲା, ମୁଁ ଦେଖିକି କହିବି। ଆଉ ଟିକେ ଲାଗୁ। ନାଇଁ, ଟାଙ୍କିରୁ ପାଣି ପଡ଼ିନି। ଚାଲ, ଗୁଗୁ ହେରିକା କ'ଣ କରୁଛନ୍ତି? ଏଇଟା ଆମର ବନ୍ଧା ହେଇଛି କ'ଣ ପାଇଁ ନା, ପାଣି ଯେତେବେଳେ ସେପଟିଆ ବର୍ଷା ହେଉଛି, ଛିଟକା ମାରୁଛି ଘର ଭିତରକୁ, ପୁରା ବାରଣ୍ଡାଟା ପୁରା ଓଦା, ପଡ଼ି ଫଡ଼ି ଯିବ ବୋଲି ସେଇଟା ବନ୍ଧା ହେଇଛି। ଖୋଲିନାହାନ୍ତି, ଖୋଲିନାହାନ୍ତି। ଆଉ ତା ଗ୍ରିଲ୍ରେ କ'ଣ କରୁଛନ୍ତି ସମସ୍ତେ? ଫୋନ୍ ଆଣି, ତା ଦେହଟା ଭଲ ନାହିଁ। ମାମା ଖାଇ ଖାଇ ପିଙ୍କୁ। ଆଉ ଜହ୍ନି ଚକଟା ଆସିବ, ଜହ୍ନି ଚକଟା ହେଉଛି, ବୋଉ ଚକଟୁଛନ୍ତି। କ'ଣ ପିଇଲୁ? ତୋ ନାକରେ ଗୋଟେ କ'ଣ ଲାଗିଛି? ଦେଖି ଦେଖି, ତୋ ନାକରେ କ'ଣ ଲାଗି? ସୂତାଟା ଲାଗିଛି। ଫୁଟି ପିଇଲୁ? ହଁ, ଫୁଟି ପିଇଲୁ? କାନ୍ଦ କାହିଁକି? ଶୋଇବୁ ତ, କାନ୍ଦ କାହିଁକି? ଦେହ ଭଲ ନାହିଁ ଗୁଗୁର? ଦେହ ଆଜି ଖରାପ ଆରମ୍ଭ ହେଲା, ତାକୁ ଥଣ୍ଡା ଜୋରସେ ଆଉ କାଶ ଟିକେ ଟିକେ ହେଉଛି। ଏବେ ତ ଭାଇରାଲ ଚାଲିଛି, ତାପରେ ସିଜନ୍ ବି ଚେଞ୍ଜ ହେଉଛି, ବର୍ଷା ଖରା, ସ୍କୁଲ ବି ଯାଉଛି, ସେଥିପାଇଁ ତାର ଷ୍ଟାର୍ଟିଂ ହେଇଯାଇଛି ଆଜି ଥଣ୍ଡା। ସେଇ ସେ ସେମିତି ଖିନ ଖିନ ହେଉଛି ଆଉ ଟିକେ ଟିକେ ବି କାଶ ହେଉଛି। ସେଇଥିରେ ଆଇସ୍କ୍ରିମ୍ ଖାଇବି, ପୁଟି ପିଇବି। କ'ଣ ପିଇବୁ? ଲିଚି ପିଇବି। ମୁଁ ଖାଇବି। ତୁ ଲିଚି ଖାଇବୁ? ନାଇଁ, ମୁଁ ଖାଇବି। ହଁ, ଏ ତା ପାଇଁ ଯୋଡ଼େ ସ୍ପ୍ରାଇଟ୍। ପାଟିରେ ହାତ କାଇଁ ପିଉଛି? ଲିଚୁ କୋଳି ଖାଇବୁ? ଲିଚୁ କୋଳି ଆଉ ବିକ୍ରି ହେଉଛି କଣ? ହଁ, ଲିଚୁ କୋଳି ଆଣୁନ। ଲିଚୁ କୋଳିଟା କେତେ ଫେଭରେଟ୍ ଗୁଗୁର, ରିଷିର। ରିଷି ମୋତେ କହିଛି, ମାମା ଯୋଉ ଇଏ ଦେବ, କ'ଣ କହିଲ, ସବୁ ଫ୍ରୁଟ୍ ସାଲାଡ଼ କରିକି ଦେବା ପାଇଁ କହିଛି ଟିଫିନରେ। ଗୋଟେ ଥିଲା, ଗୋଟେ ଥିଲା କିଏ? ଆଜି ତାର ମୁଡ୍ ନାହିଁ କିଛି କହିବାକୁ। ଗୋଟେ ଥିଲା କିଏ? ବାଇଆ ମନ। ର ର, ଔଷଧଟା ଦିଏ। ଓହୋ, ଏ ଗୁଗୁ, ଟିକେ ପାଣି ପିଆଇ ଦିଅ, ମୋ ହାତଟା ଭାରି ଜୋରରେ ବିନ୍ଧା ହେଉଛି।
ଟିକେ ଗୁଗୁ।
ଗୁଗୁ, ଏଇଠି ମୁଣ୍ଡ ଦବୁନି, କାହିଁ କହିଲୁ? ଏଇଟା ଆରକେ ଜେଲ୍, ମାନେ ବହୁତ ସମୟ ପାଇଁ ମାନେ ପୋଡ଼ିବ, ପୋଡ଼ିବ, ପୋଡ଼ିବ। ଦଉନା, ତାକୁ ପାଣି ପିଆଇ ଦିଅ।
ନେ।
ଏ କୁନୁ, ଉଠୁ।
ନେ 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 ଏ।
କାଲିଠାରୁ ପାଣି ମୁଁ କାଲି ରାତିରେ। ଏ ଏଇଠି ଶୁଙ୍ଗୁ ଶୁଙ୍ଗୁ, କେମିତି ବାସ୍ନା ହଉଛି। ଉଠିଯା, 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 ପାଣି ପିଇଦେ, ଭଲରେ ଭଲରେ ପାଣି ପିଇଦେ।
ଧରିବି, ଧରିବି, ନହେଲେ ମାରିଦିଅ ଔଷଧ।
ଏ ଦଉଟା, ସେଠି ଭୋଲିଂ ସ୍ପ୍ରେ ଅଛି, ମାରିଦେବି।
ଧର।
ନାକରୁ ପାଣି ବୋହୁଛି, ଏଇଟା ଆଇସ୍କ୍ରିମ୍ ଏଇନା ଖାଇଲା।
ହଁ? ସାନି ଦେବି ଦେବେ, ସାନି ନା ସାମି? ପିଇବନି, ପିଇବନି।
ଆଉ ପିଇବନି ତ, ଦେଖିବ କେମିତି ପିଇବନି। ଦିଅ।
ମତେ ସେ ଭୋଲିନି ସ୍ପ୍ରେ ଦିଅ, ମୁଁ ମାରିଦିଏ।
ଦିଅ, ଧର।
ମୋ ହାତ ପୁରା ଏଇନା ସ୍ମେଲ୍ ହେଇଯିବ ପୁରା। ଦିଅ ଦିଅ, ଭୋଲିନି ଦିଅ। ପାଣି ପିଇବୁ ନା ମାରିବି? ହଉ, ରହିଥା।
ନେ, ଧରିକି ପିଇଦେ, ଧରିକି ପିଇଦେ, ଧରିକି ପିଇଦେ।
ସାନିଟାଇଜର କ'ଣ ହବ? ହଉ ଦିଅ, ସାନି ଦିଅ, ପାଣି ପିଅ। ସଇଲା, ଏ ଟିକେ ନାକୁ ବାହାର କର। ଫୋନ। ହଁ, ରିଷିକି କାଲି ରାତିରେ ମାଡ଼ ହେଇଥିଲା ଫୋନ ସକାଶେ। ହେଲା, କେତେ ସାନିଟାଇଜର ବାହାର କରୁଛୁ? ତତେ କ'ଣ ଦେବି? ସାନି କ'ଣ ହବ?
ହାତ ଲଗେଇବି।
ହଁ। ଆଉ ଦେଖା କ'ଣ ଅଯଥା କାଇଁ ହାତ ଏବେ ତ ଧୁଆ ଧୁଇ କରିକି ଆସିଲେ ସବୁ। ମାନେ ଆଖିରେ ଏଇନା ଭଲି ମାରିଦେବି ସମସ୍ତଙ୍କର, ବସିବ ଚୁପିକି। ହାତଟା କି ବିନ୍ଧା ହଉଛି ଲୋ ମା, ହାତଟା ମୋର ବହୁତ ଜୋରସେ ପେନ୍।
ଗଲା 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 ରେ, ଗଲା ରେ, ଗଲା ରେ।
ଅଛି ମୋର ବରା ଅଳ୍ପ, ଯେହେତୁ ବରା ଅଛି, ମୁଁ ଏଇଠି ଅଳ୍ପ ଛୋଟ କଡ଼େଇରେ ଗୋଟେ ବସେଇ ଦେଇଛି ବରା। ବରା ଏଇଠି ଅଳ୍ପ ଅଳ୍ପ ବରା ହେବ, ବହୁତ ବରା ହେଇଥିଲେ ବଡ଼ କଡ଼େଇ ବସେଇଥିଲି। ଅଳ୍ପ ବରା ତ ସେଠି ଛୋଟ କଡ଼େଇରେ ଶୀଘ୍ର ଶୀଘ୍ର ହେଇଯାଏ, ସେଥିପାଇଁ ଏଇଠି ବସେଇଦେଲି।